କରୋନା ସଂକ୍ରମଣ ବଢୁଥିବା ବେଳେ ଟିକାକରଣକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। କ୍ରମାଗତ ଦ୍ୱିତୀୟ ଦିନରେ ଓଡ଼ିଶାରେ ରେକର୍ଡ ପରିମାଣରେ ଟିକାକରଣ କରାଯାଇଛି। ଦୈନିକ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ଥିବା ବେଳେ ଆଜି 2,71,480 ଡୋଜ୍ ଟିକାକରଣ କରାଯାଇଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଟିକାକରଣ 2.5 ଲକ୍ଷ ଅତିକ୍ରମ କରିଛି। ଏହାରି ଭିତରେ ଓଡ଼ିଶାରେ ମୋଟ 31,37,698 ଜଣଙ୍କୁ ଟିକା ଦିଆଯାଇଛି। ଆଜି 74,567 ଜଣ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କରୋନାର ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 10,186 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ 1,81,973 ଜଣଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଆଉ ଏହି ବର୍ଗରେ 1029 ଜଣଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍। କରୋନା ସଂକ୍ରମଣ ବଢୁଥିବା ବେଳେ ଟିକାକରଣକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। କ୍ରମାଗତ ଦ୍ୱିତୀୟ ଦିନରେ ଓଡ଼ିଶାରେ ରେକର୍ଡ ପରିମାଣରେ ଟିକାକରଣ କରାଯାଇଛି। ଦୈନିକ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ଥିବା ବେଳେ ଆଜି 2,71,480 ଡୋଜ୍ ଟିକାକରଣ କରାଯାଇଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଟିକାକରଣ 2.5 ଲକ୍ଷ ଅତିକ୍ରମ କରିଛି। ଏହାରି ଭିତରେ ଓଡ଼ିଶାରେ ମୋଟ 31,37,698 ଜଣଙ୍କୁ ଟିକା ଦିଆଯାଇଛି। ଆଜି 74,567 ଜଣ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କରୋନାର ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 10,186 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ 1,81,973 ଜଣଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଆଉ ଏହି ବର୍ଗରେ 1029 ଜଣଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍।